ଆନ୍ତର୍ଜାତୀୟ ସ୍ତରୀୟ ହେବ ପାରାଦୀପ ମାଛଧରା ବନ୍ଦର। ବିନିଯୋଗ ହେବ 30 କୋଟି ଟଙ୍କା। ନିର୍ମାଣ ହେବ ଅତ୍ୟାଧୁନିକ ବନ୍ଦର ଶୈଳୀ, ରହିବା ସ୍ଥଳ, ମାର୍କେଟ କମ୍ପ୍ଲେକ୍ସ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ପାରାଦୀପସ୍ଥିତ ନେହେରୁ ବଙ୍ଗଳାରେ ପ୍ରତିଷ୍ଠିତ ମାଛଧରା ବନ୍ଦର ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ପାଇବା ପାଇଁ ଯାଉଛି। ଏନେଇ ବନ୍ଦରରେ ଥିବା ପରିଚାଳନା ସମିତି ସମ୍ମିଳନୀ କକ୍ଷରେ ପ୍ରଥମ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ମତ୍ସ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ, କୁଜଙ୍ଗ ମତ୍ସ୍ୟ ବିଭାଗର ମତ୍ସ୍ୟ ସହାୟକ ଅଧିକାରୀ, ବନ୍ଦର ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ।
ଡେ ଟୁ ଡେ ଆଫେୟାର୍ସ ଯାହା ରହୁଛି, ଇନକମ୍, ଏକ୍ସପେଣ୍ଡିଚର, ଡେଭଲପମେଣ୍ଟ ୱାର୍କ, ସେ ବାବଦରେ ଟିକେ ଆଲୋଚନା ହେଇକି ଡିସିସନ୍ ନିଆଯାଏ ଏବଂ ଆଜି ବି ସେ ଅନୁସାରେ ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଡେଭଲପମେଣ୍ଟ ୱାର୍କ ଯାହା ହଉ ବାକି ଅଛି, କେମିତି ଶୀଘ୍ର ହେଇପାରିବ ଇତ୍ୟାଦି ଇତ୍ୟାଦି ସେ ବାବଦରେ ଆଲୋଚନା ହେଲା ଏବଂ କିଛି ପ୍ରସ୍ତାବ ଆମେ ଡାଇରେକ୍ଟର ଫିସରିଜକୁ ଦିଆଯିବ ଫଣ୍ଡିଂ ପାଇଁ। ବର୍ତ୍ତମାନ ଯେଉଁ କୋଭିଡ଼-19 ବେଳେ ଯାହା ସବୁ ଥିଲା ପଇସା, ପୁରୁଣା ପଇସା, ସେଟା ସବୁ ରିଫଣ୍ଡ ହେଇଯାଇଛି। ଏବେ ଏ ବଜେଟରେ ପୁଣି ପଇସା ଆସିବ, ଯେଉଁଥିରେ କି ଆମର ଡେଭଲପମେଣ୍ଟ ୱାର୍କ ଯାହା ବାକି ଅଛି ସେଟା ତୁରନ୍ତ ହେବ ବୋଲି ଆମେ ଆଶା ରଖିଛୁ।
ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ବହୁ ଯୋଜନା ଅଛି, ଯେମିତି ଆକୁ ୱାର୍ଲଡ଼ କ୍ଲାସ୍ ବିଶ୍ୱସ୍ତରୀୟ ମାଛଧରା ବନ୍ଦରରେ ପରିଣତ କରିବା ପାଇଁ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। କିଛି ଯୋଜନା ମଧ୍ୟ ଏଠି ଇମ୍ପ୍ଲିମେଣ୍ଟ ହେବା ପାଇଁ ଆମେ ଶୁଣିବାକୁ ପାଉଛୁ।